ଜଗନ୍ନାଥ, ନମସ୍କାର। ମୁଁ ଦୀପୁ ଆପଣମାନଙ୍କୁ ସ୍ୱାଗତ କରୁଛି MK Odia blogger ଚ୍ୟାନେଲକୁ। ଯାହା ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଉଦୟନାଥଶ୍ୱର୍ ମନ୍ଦିର, ଯାହା ଏକ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ମନ୍ଦିର ଅଟେ ଏବଂ ଏକ ପୁରାତନ ମନ୍ଦିର, ଯାହା ଆପଣମାନେ ଦେଖିପାରୁଥିବେ ଲକ୍ଷ ଲକ୍ଷ ମାତ୍ରାରେ। ତ ଆସନ୍ତୁ ଆମେ ବି ମନ୍ଦିରର ସେବକ ଆଉ ଆଖପାଖରେ ଥିବା ଭକ୍ତମାନଙ୍କୁ କିଛି ପଚରା ଉଚରା କରି ମନ୍ଦିର ଉପରେ ଥିବା ଆତ୍ମବିଶ୍ୱାସ।
ଶିବ ଶଙ୍କର ମହାଦେବ ହେ ମୃତ୍ୟୁଞ୍ଜୟ, ଓମ୍ ନମଃ ଶିବାୟ। ସଂସାର ସୁଖୀକର, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କର, ଶରୀର ଆରୋଗ୍ୟ କର ଉଦୟନାଥେଶ୍ୱର, ଅକର୍ମଂ କର୍ମଦାୟକ ହେ ମୃତ୍ୟୁଞ୍ଜୟ, ହେ ଶିବ ଶଙ୍କର, ହେ ନିରାମୟ ନିରାକାର ନିରଞ୍ଜନ ଜଗାଦି ପୁରୁଷ ପ୍ରଭୁ ଦୟା କର, ଅକର୍ମ କର୍ମଦାୟକ। ଓମ୍ ନମଃ
ବେବି ଛାଡ଼, ଟାଇମରେ ଭୋଗ ଲଗା।
ନମ ଶିବ ଶଙ୍କର ମହାଦେବ ହେ ମୃତ୍ୟୁଞ୍ଜୟ, ଭକ୍ତର ମନସ୍କାମନା ପୂର୍ଣ୍ଣ ସଦାସେ, ସର୍ବପାପହର ସର୍ବକ୍ଲେଶହର ସର୍ବଦୁଃଖହର, ସଂସାର ସୁଖୀକର, ସଂସାର ସୁଖୀକର, ଭକ୍ତମାନଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ କର, ଶରୀର ପୀଡ଼ାର ଉଦ୍ଧାର କର, ନବଗ୍ରହ ଖଣ୍ଡନ କର, ଶିବ ଶଙ୍କର ମହାଦେବାୟ ନମଃ।
ତ ଆପଣମାନେ ଦେଖିପାରୁଥିବେ ମନ୍ଦିରର ସେବକ, କିଛି ସେବକମାନେ, କିଛି ପୂଜାରୀମାନେ ଆମ ସହ ଯୋଡ଼ି ଯାଇଛନ୍ତି। ତାଙ୍କର ଚାଲନ୍ତୁ ତାଙ୍କୁ ଟିକେ ପଚାରି ବୁଝିବା ମନ୍ଦିରର କିଛି ଐତିହାସିକ।
ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ମୋ ନାଁ ହେଉଛି କବିରାଜ ପଣ୍ଡା, ପୂଜାରୀ ବ୍ରାହ୍ମଣ ଅଟେ। ଆମର ଗୋସାଇଁ ବାପା, ପଣି ଗୋସାଇଁ ବାପା ମାନେ ସେବା କରି ଆସୁଥିଲେ। ରଜଙ୍କ ଦ୍ୱାରା ଏଠି ନଦୀରେ ଫୁଟି ବାହାରିଛନ୍ତି, ନଦୀ ମଝିରେ ଫୁଟି ବାହାରିଥିଲେ। ସେତେବେଳେ ପାଣି ଅଜସ୍ର ନଦୀଟା ତ ସେ ପାଣି ପ୍ରବଳ ଆସିଲା, ସେଇ ପାଣି ପ୍ରବଳ ସେ ପ୍ରବେଶ କରିପାରିଲେନି। ସେଥିପାଇଁ ପଛଘୁଞ୍ଚା ଦେଇକରି ଫେରି ଯାଉଥିଲେ। ସେତେବେଳକୁ ମହାପ୍ରଭୁ ଦର୍ଶନ ଦେଇକରି ପାଣିଟାକୁ ବିଭାଗ କରିଥିଲେ। ଆମେ ପଣି ଗୋସାଇଁ ବାପା ବା ଗୋସାଇଁ ବାପା, ନିଜ ବାପା କହିଛନ୍ତି ବା ଏଇ ଯେ ସେମାନେ ଜାଣିଛନ୍ତି, ଏଠାରେ ବାଘ, ଭାଲୁ, ସିଂହ ସବୁ ପ୍ରତ୍ୟେକ ଆସନ୍ତି। ମହାପ୍ରଭୁଙ୍କୁ ଦେଖିକିରି ଗର୍ଜନ କରି ଚାରିପଟେ ବୁଲି ମୁଣ୍ଡ ନୁଆଇକରି ସେମାନେ ଫେରିଯାଆନ୍ତି, କାହାକୁ କିଛି କରନ୍ତି। ଏଠାକୁ ଆସିଲେ ଆମେ ନିମଣି ପେଣ୍ଠ ଆମର, ଆମେ ଆସିଲେ 8 ଦିନ ରହୁଛୁ, ସକାଳ ଆସୁ, ସକାଳ 8ଟା ବେଳକୁ 7ଟା ବେଳକୁ ବାହାରିଲେ ଏଠି 10ଟା ଅଧେ ବେଳକୁ ପହଞ୍ଚୁ। କିନ୍ତୁ ଏବେ ଟିକେ ରାସ୍ତା ଟିକେ ଭଲ ଅଛି, ସେଥିପାଇଁ ଆମେ ଆସିଲେ ପହଞ୍ଚୁ। ବାଳଭୋଗ ହୁଏ, ପୂଜା ପୂଜାପୂଜି ହୁଏ, ବାଳଭୋଗ ହୁଏ, ଭଜନ ମହାପ୍ରଭୁଙ୍କର ପ୍ରସାଦ ହୁଏ। ସେଠି ଆଉ ଥରେ ସେବାପତ୍ର କରି ପୁଣି ଆମେ ସନ୍ଧ୍ୟାବେଳକୁ ଫେରିଯାଉ। ଏଠି
ଭକ୍ତମାନଙ୍କ ଗହଳି କେମିତି ରହୁଛି?
ଭକ୍ତମାନଙ୍କର ଗହଳି?
ଭକ୍ତମାନଙ୍କ ଗହଳି ସଂକ୍ରାନ୍ତିରେ ହଜାର ଲୋକ ଆସନ୍ତି, ହଜାର ହଜାର। ସୋମବାର, କାର୍ତ୍ତିକ ମାସ, ମାଘ ମାସ ଆଉ ଯଜ୍ଞ ହୁଏ ଏଠି। ଶିବରାତ୍ର ହଜାର ହଜାର ଲୋକ ଭକ୍ତ ଆସନ୍ତି, ଭିଡ଼ ଜମାନ୍ତି। ଆଉ ଏଠି କିଛି ପରିବେଶ ଅଛି, ଦର୍ଶନ କରିକିରି ଏନ୍ଜୟ କରି ଯାଆନ୍ତି।
ତ ଆସନ୍ତୁ ଦେଖିବା ମନ୍ଦିରର ପରିବେଶ ଆଉ ମନ୍ଦିରରେ ଥିବା ସେବକମାନଙ୍କ ତାଙ୍କର ଟିକେ ପଚରା ପଚରି କରିକି ଏଇଟା କାଟରେ। ତ ଆସନ୍ତୁ ଆମେ ବି ମନ୍ଦିରର ସେବକ ଆଉ ଆଖପାଖରେ ଥିବା ଭକ୍ତମାନଙ୍କୁ କିଛି ପଚରା ଉଚରା କରି ମନ୍ଦିର ଉପରେ ଥିବା ଆତ୍ମବିଶ୍ୱାସ ଓ
अरे, कहना क्या चाहते हो?
ଭକ୍ତି। ଆଗରୁ କଣ ରବ? ଆପଣମାନେ ଦେଖିପାରୁଥିବେ, ଲକ୍ଷ ଲକ୍ଷ ମାତ୍ରାରେ ଶ୍ରଦ୍ଧାଞ୍ଜଳି ଏଠି ଆସି ଶ୍ରଦ୍ଧା ଦିଅନ୍ତି, ଶ୍ରଦ୍ଧା
ଏଠି ଆସି ଶ୍ରଦ୍ଧା ଦିଅନ୍ତି।